Hello students, welcome to my channel. ଆଜି ଆମେ କ୍ଲାସ୍ 5 ବୃତ୍ତି ପରୀକ୍ଷା ପାଇଁ କିଛି ସାମାଜିକ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ମେଘାଳୟ ରାଜ୍ୟର ଭାଷା କ'ଣ? ବଙ୍ଗଳା, ଗାରୋ, ହିନ୍ଦୀ, ମିଜୋ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗାରୋ। 2 ନମ୍ବର କ୍ୱେଶ୍ଚନ୍ ଅଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା, ସିନ୍ଧୁ, ଯମୁନା, ବ୍ରହ୍ମପୁତ୍ର। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯମୁନା ନଦୀ। 3 ନମ୍ବର କ୍ୱେଶ୍ଚନ୍ ଅଛି, ପଞ୍ଜାବର କେଉଁଠାରେ ପଶମ ଶିଳ୍ପ ଅଛି? କାନପୁର, ଲୁଧିଆନା, ଅମୃତସର, ମହୀଶୂର। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଲୁଧିଆନା। 4 ନମ୍ବର କ୍ୱେଶ୍ଚନ୍ ଅଛି, ଗୁଜୁରାଟର ଗିର୍ ଅରଣ୍ୟ କେଉଁ ପ୍ରାଣୀର ଅଭୟାରଣ୍ୟ ରହିଛି? ସିଂହ, ବାଘ, ହାତୀ, ପକ୍ଷୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସିଂହ। 5 ନମ୍ବର କ୍ୱେଶ୍ଚନ୍ ଅଛି, ସମତଳ ଭୂମିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ନୀଳ, ସବୁଜ, ହଳଦିଆ, ନାଲି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସବୁଜ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଭାରତ କେଉଁ ମହାଦେଶରେ ଅଛି? Africa, Australia, Asia, Europe. Right answer ହେବ ଅପସନ୍ ସି, ଏସିଆ। 7 ନମ୍ବର କ୍ୱେଶ୍ଚନ୍ ଅଛି, ବସ୍ର ମରାମତି କିଏ କରନ୍ତି? Driver, pilot, mechanic, conductor. Right answer ହେବ ଅପସନ୍ ସି, ମେକାନିକ୍। 8 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗଣତନ୍ତ୍ର ଶାସନ। 9 ନମ୍ବର କ୍ୱେଶ୍ଚନ୍ ଅଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଉପରାଷ୍ଟ୍ରପତି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରାଷ୍ଟ୍ରପତି। 10 ନମ୍ବର କ୍ୱେଶ୍ଚନ୍ ଅଛି, ସ୍ୱର୍ଣ୍ଣ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ଆସାମ, ପଞ୍ଜାବ, ରାଜସ୍ଥାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପଞ୍ଜାବ ରାଜ୍ୟରେ। ଆଜି ଆମେ ଏହି ସାମାଜିକର 10ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।